ଆମେ ଯେଉଁ ଆଲୋଚନା କରୁଥିଲେ ଜୀବନର ରଙ୍ଗମଞ୍ଚ, ଅଭିନୟ କ୍ଷେତ୍ରର ରଙ୍ଗମଞ୍ଚ ଏବଂ ଜୀବନର ରଙ୍ଗମଞ୍ଚ, ଦୁଇଟି ଦିଗ। ଅଭିନୟରେ ଜଣେ ଅଭିନେତ୍ରୀ ବା ଅଭିନେତା ମୁଖରେ ରଙ୍ଗ ଲଗାଇଥାଏ। ଜୀବନର ରଙ୍ଗମଞ୍ଚରେ ପ୍ରାୟତଃ ମୁଖରେ କେହି ରଙ୍ଗ ଲଗେଇ ନଥାନ୍ତି, ସେମାନେ ନିଜର ବାସ୍ତବ ଦୁନିଆରେ କର୍ମ କରିଥାନ୍ତି। କିନ୍ତୁ ଏମିତି ମଧ୍ୟ ଅନେକ ଉଦାହରଣ ଅଛି, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଖାଲି ମୁଖରେ ନୁହେଁ, ନିଜ ମନରେ ବି ରଙ୍ଗ ଲଗେଇ ସାରିଲେଣି। ଏଥିପାଇଁ ଆମେ କ'ଣ ସ୍ୱାର୍ଥକୁ ଦାୟୀ କରିବା ନା ସେ ବ୍ୟକ୍ତି ବିଶେଷକୁ ଦାୟୀ କରିବା? କ'ଣ କହିବେ?
ନା, ଶୁଣନ୍ତୁ, ଏଥିପାଇଁ ଗୋଟେ ବଢ଼ିଆ କଥା କହିଲେ। ଗୋଟେ ଅଭିନେତା ସେ ତ ଅଭିନୟ କରିବ, ସେ ରଙ୍ଗ ବୋଳି ହେବ, ଅଭିନୟ କରିବ, ସମାଜ କି ଚରିତ୍ରକୁ ଆଣିକି ଥୋଇବ, ଲୋକଙ୍କ ପାଖରେ ପହଞ୍ଚେଇବ, ଜଣିଏ ଲୋକ ବିଭିନ୍ନ ପ୍ରକାର ଅଭିନୟ କରି ପହଞ୍ଚେଇବ।
କରିବ ନିଶ୍ଚିତ। ଆଜ୍ଞା, ନିଶ୍ଚିତ
କିନ୍ତୁ ଜୀବନ ଚରିତ୍ରରେ, ମାନବୀୟ ଚେତନ ଚରିତ୍ରରେ ସାଧାରଣ ମଣିଷ ଆଜିକାଲି କ୍ଷେତ୍ରରେ, ଆଜିକାଲି ସମାଜରେ ମିଛ ଅଭିନୟ କରି, ମିଛ କଥାରେ ଅଭିନୟ କରି, ମିଛରେ କାନ୍ଦି ପକେଇ, ଯିଏ କହି ଜାଣିଲା କଥା ସୁନ୍ଦର, ଯିଏ କୁଣ୍ଡେଇ ଜାଣିଲା ମଥା ସୁନ୍ଦର, ସୁନ୍ଦର ଭାବରେ କଥା କହି ସେ ପୋଲିସ ପାଖରେ ହେଉ, ନ୍ୟାୟାଳୟରେ ହେଉ, ଯେଉଁଠି ବି ହେଉ, ଏତେ ସୁନ୍ଦର ଭାବରେ କଥାକୁ ବ୍ୟକ୍ତ କରିଦେବ, ତା ସହିତ ସମ୍ପୂର୍ଣ୍ଣ ମିଥ୍ୟାଟାକୁ ସେ ଲୁଚେଇ ଦେଇଥିବ।
ଆଜ୍ଞା। ବହୁତ ସୁନ୍ଦର। ହଁ ଆଜ୍ଞା, ମଥା ସୁନ୍ଦର ଆଜ୍ଞା। ହଁ, ନିଶ୍ଚିତ
ସେ ମିଥ୍ୟାଟାକୁ ଲୁଚେଇ ଦେଇ ଏମିତି ଅଭିନୟ କରିବ ଯେ ଅଭିନୟ ମାଧ୍ୟମରେ ଏଇ ଯେଉଁ ହେଉଛି ରଙ୍ଗବଳି ଅଭିନୟ କରିବା।
ଅଭିନୟ ମାଧ୍ୟମରେ।
ଆଉ କିଛି ଲୋକ ଅଛନ୍ତି ସତ୍ୟରେ ଥାଇ ମଧ୍ୟ ସେ ଅଭିନୟ କରିପାରୁନାହାନ୍ତି, କହିପାରୁନାହାନ୍ତି, ଯେଉଁଥିପାଇଁ ଦୁଃଖ ପରେ ଦୁଃଖ ପାଉଛନ୍ତି, କଷ୍ଟ ପରେ କଷ୍ଟ ପାଉଛନ୍ତି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ତାଙ୍କ କଥା ବୁଝୁଛି କିଏ? ସେତେବେଳେ ସେ ଦୁଃଖ ପାଉଛି, ଯେତେବେଳେ ସେ ନ୍ୟାୟ ପାଉନାହିଁ, ଶେଷ ଛାଡ଼ି ଦେଉଛି ଭଗବାନଙ୍କ ଉପରେ। ହେ ପ୍ରଭୁ ଭଗବାନ, ହେ ଜଗଦୀଶ୍ୱର, ହେ ଜଗଦାକନ୍ଦ ଜଗଦାନନ୍ଦ, ତୁମେ ହିଁ ବିଚାର କର ମୋ ଦୁଃଖକୁ, ତୁମେ ହିଁ ଜାଣିଛ ମୋ କଥାକୁ, ଇଏ ଛାର ମନୁଷ୍ୟ ବୁଝିପାରୁନାହିଁ। କିନ୍ତୁ ଏଥିପାଇଁ ଦାୟୀ କାହାକୁ କରିବା? ଏଥିପାଇଁ ଦାୟୀ କରିବା ବ୍ୟକ୍ତିକୁ, ବ୍ୟକ୍ତି ବିଶେଷକୁ, ତାର ଜୀବନକୁ, ତାର ପରିବେଶକୁ, ତାର ପରିବେଷ୍ଟନକୁ ଏବଂ ଯେଉଁଠି ଜନ୍ମ ନେଇଛି ତାର ସଂସ୍କାରକୁ।
ହଁ, ନିଶ୍ଚିତ। ହଁ ହଁ, ବହୁତ ସୁନ୍ଦର କଥା।
ଯେତେ ଦିନ ପର୍ଯ୍ୟନ୍ତ ଇଏ ସମାଜରେ ପରିବାରରେ ସଂସ୍କାର ହେଇନାହିଁ, ସତ୍ୟ ଉପସ୍ଥାପନ ହେଇନାହିଁ, ଅଭିନୟ କରିବା ପାଇଁ କେତେ ଦିନ ମୁଖା ପିନ୍ଧିବେ? ଅଭିନୟ କରି କେତେ ଦିନ ମିଛ କହିବ? ଥରୁଟିଏ କହିଲେ ମିଛ, ଥରୁଟିଏ କହିଲେ ମିଛ, ମିଛ କହୁଥିବ ପଛକୁ ପଛ। ଗୋଟେ ମିଛକୁ ଲୁଚେଇବା ପାଇଁ 10ଟା ମିଛ କହିବ, 10ଟା ମିଛ କହିବା ପାଇଁ 100 ମିଛ କହିବ, 100 ମିଛ କହିବା ପାଇଁ 1000 ମିଛ କହିବ। ଲାଷ୍ଟକୁ ସମାଜ କଳୁଷିତ ହେଇଯିବ, ଏ ମିଛର କଳୁଷିତ ସମାଜ ଆସିଯିବ। ତେଣୁ ମିଛ କହିବି ଆମେ କେତେଦିନ ତିଷ୍ଠିବା?
ନିଶ୍ଚିତ ଭାବରେ ସେ ଅଭିନୟ ତ ନିଶ୍ଚିତ ଭାବରେ କରିବ, କିନ୍ତୁ ଭଗବାନ ପାଖରେ ସେ ସର୍ବଦା ଦୋଷୀ ହେଇକି ରହିବ ତାର ଏଇ ଅଭିନୟ ପାଇଁ। ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଜୀବନର ରଙ୍ଗମଞ୍ଚରେ ଆମେ ଅଭିନୟ କରନ୍ତୁ, ଆମେ ଆମର କର୍ମ କରୁ ବା ଆମେ ନିଜକୁ ନିଜର ପଥ ପରିଚାଳନା ପାଇଁ ଯାହା ବି ଆଗକୁ ବଢ଼ିବା ପାଇଁ, ଯାହା ବି ପ୍ରଗତି ପାଇଁ ଯାହା ବି କର୍ମ କରୁ, ଆମର ପ୍ରକୃତ କର୍ମ ଏବଂ କର୍ତ୍ତବ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର କିପରି ହେବା ଉଚିତ ଜୀବନର ରଙ୍ଗମଞ୍ଚରେ?
ଦେଖନ୍ତୁ, ଦୁଇଟି କଥା। ପ୍ରଥମ କଥା ହେଉଛି ଆମେ କ'ଣ କରୁଛନ୍ତି, ଯାହା କରୁଛନ୍ତି ଏଇଟା ଆମ ପାଇଁ ଯୋଗ୍ୟ କି ଏବଂ ପରିବାର ପାଇଁ ଯୁକ୍ତି କି,
ହଁ ହଁ, ଏବଂ ସମାଜ ପାଇଁ ଉଦ୍ଦିଷ୍ଟ କି?
ଉଦ୍ଦିଷ୍ଟ କି, ୟାକୁ ଯଦି ଆମେ ଟିକେ ଗୁରୁତ୍ୱ ଦେବା, ଗୁରୁତ୍ୱ ଦେଇକି ଆମେ କର୍ମ କରିବା।
ନିଶ୍ଚିତ ଆଜ୍ଞା।
କର୍ମ କରୁଥିବା ସମୟରେ ଆମେ ନିଜର ସୁଖ ପାଇଁ, ନିଜର ଆନନ୍ଦ ପାଇଁ ଆମେ ଗୋଟେ ଅଭିନୟ କରିବା ଅନ୍ୟମାନଙ୍କ ଆଗରେ, ଏଟା ଠିକ୍ ନୁହେଁ। କାରଣ ଭଗବାନ ଯେତିକି ଦେଇଛନ୍ତି ଆପଣଙ୍କୁ ସେତିକିରେ ଆପଣ ଖୁସି ରୁହନ୍ତୁ, ଯାହା ଦେଇଛନ୍ତି ସେତିକି ନେଇକି ଆପଣ ବଞ୍ଚନ୍ତୁ।
ହଁ ଆଜ୍ଞା।
ତାଠୁ ଅଧିକ ପାଇବା ହିଁ ଗୋଟେ ବୃଥା ହେବ। ଅଧିକ ଆଶା କଲେ ଆପଣ ହିଁ ଦୁଃଖରେ ପଡ଼ିବେ, କଷ୍ଟରେ ପଡ଼ିବେ। ତେଣୁ ସାମାନ୍ୟ_ସୁଖ_ପାଇଁ ଅନ୍ୟକୁ ଦୁଃଖ ଦେବା ଜମା ଉଚିତ ନୁହେଁ। ଯଦି ମୁଁ ଅଭିନୟ କରି ମୋ ପାଖରେ ଦେଖନ୍ତୁ, ଆଜିକାଲି ସମାଜରେ ଦେଖିଥିବେ, ବହୁତ କଥା ଦେଖିଛି ଆପଣ, ଯେ ଝିଅ ପୁଅମାନେ ବା ସମାଜରେ ଛାତ୍ରଛାତ୍ରୀମାନେ, ବିଶେଷ କରି ଯେଉଁ ପୌଢ଼ ବୟସରେ ଯେଉଁ କଲେଜ ଯୁବ ଯୁବତୀମାନେ, ମାନେ ଝିଅ ପିଲାମାନେ ଟିକିଏ ଦୁର୍ବଳ ଥାନ୍ତି, ଦୁର୍ବଳ ମାନେ ମନ ଦୁର୍ବଳ ଥାଏ ଆଉ ସରଳ ବିଶ୍ୱାସୀ ଥାନ୍ତି।
ହଁ, ଛାତ୍ରଛାତ୍ରୀମାନେ, ହଁ, ଯୁବକ ଯୁବତୀମାନେ ବିଶେଷ କରି ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ।
ପୁଅ ପିଲାମାନେ ତାକୁ ଏମିତି କଥା କହନ୍ତି, ଏତେ ସୁନ୍ଦର କଥା କହନ୍ତି, ମୋର କୋଠା ଅଛି, ମୋର ବାଟି ଅଛି, ମୋର ଗାଡ଼ି ଅଛି, ମୋର ଘୋଡ଼ା ଅଛି, ମୁଁ ଏତେ ସମ୍ପତ୍ତି ଅଛି, ମୁଁ ଏଇ ଚାକିରି କରୁଛି, ମୁଁ ସେଇ ଚାକିରି କରୁଛି, ମୁଁ ଏମିତି କଥା କହିକି ତାକୁ ବୋଲ୍ଡ କରିଦିଅନ୍ତି, ମୋଲ୍ଡ କରିଦିଅନ୍ତି ତାଙ୍କ କଥାଟାକୁ, ଯେଉଁଥିପାଇଁ ସେ ଝିଅଟି ଫସିଯାଏ। ଯେତେବେଳେ ୱାନ୍ସ ଫସିଯାଏ, ସେତେବେଳେ ଭୁଲିଯାଏ ବାପା ମାଆଙ୍କୁ, ଯେତେବେଳେ ଭୁଲିଯାଏ ପରିବାରକୁ, ସେତେବେଳେ ସେ ଭାବେ ଯେ ମୋର ଏକାକାର ହେଉଛି ସେଇ ପୁଅ, ମୋ ଜୀବନର ଭବିଷ୍ୟତ ହେଉଛି ସେଇ ପୁଅ।
ଆଜ୍ଞା,
ଯେତେବେଳେ କାହାକୁ ପଚାରି ନ ପଚାରି ଦେଖ ଜୀବନ ଯେ ତୁମକୁ ସାରା ଜୀବନ ପରିଶ୍ରମ କରି ସବୁ ଦୁଃଖକୁ ସହିତ ତୁମକୁ ଆଜି ମଣିଷ କଲା, ଏତେ ବାଟକୁ ଆଣିଲେ, ଯେଉଁ ପିତା ତ ଥରେ ଥରେ ପଚାରିଲନି, ତୁମେ ପଳେଇ ଆସିଲ ସେ ପର କଥାରେ ପଡ଼ି, ଲାଷ୍ଟକୁ ଜୀବନ ସାରା ଦୁଃଖ ପାଉଛ। କିଛି କାଂଶ ସତ୍ୟ ହେଉଛି କି ଯେଉଁ ଦୁଃଖଟିଏ ପାଉଛ ଜୀବନ ସାରା, ସେଥିପାଇଁ ଦାୟୀ ହିଁ ତମେ।
ନିଶ୍ଚିତ ଭାବରେ। ନିଶ୍ଚିତ,
ତମେ ସର୍ବପ୍ରଥମେ ଅଭିନୟ କରୁଥିବା ବ୍ୟକ୍ତିକୁ ଭଲ ଭାବରେ ଚିହ୍ନ। ଏବଂ ଆଉ ଗୋଟେ ମୁଁ କଥା କହିବି, ଯେତେବେଳେ ତୁମର ନିଜର ଜ୍ଞାନର ପରିପକ୍ୱତା ଆସିନାହିଁ, ତୁମ ବାପା ମା ବରଂ ମୂର୍ଖ ହେଇଥାନ୍ତୁ, ବାପା ମାଆଙ୍କୁ ଟିକେ ପଚାର, ତାଙ୍କୁ ସତ୍ୟଟା କୁହ, ଏମିତି ସେ କଥା କହୁଛି, ଏଇଟା କେତେ ଦୂର ସତ୍ୟ, ଆମେ ଟିକେ ଜାଣିବା, ବୁଝିବା, ତାପରେ ଅନୁଭବ କରିବା, ଅଙ୍ଗେ ଲିଭେଇବା, ତାପରେ ମିଶିବା।
ବହୁତ ବଢ଼ିଆ କଥା କହିଲେ। ହଁ,
କାରଣ ଅନେକ ଲୋକ ଅଛନ୍ତି ନିଜର ସୁଖ ପାଇଁ ଅନ୍ୟକୁ ବଳିଦାନ ଦିଅନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି, ମିଛଟାରେ ରଙ୍ଗ ବୋଳି ହେଇ ଇଏ ରଙ୍ଗମଞ୍ଚକୁ ଆସିଥାନ୍ତି ଅଭିନୟ କରିବା ପାଇଁ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ, ସ୍ୱାର୍ଥ ହାସଲ କରିବା ପାଇଁ। ତେଣୁ ସ୍ୱାର୍ଥଯୁକ୍ତ ରଙ୍ଗମଞ୍ଚ ବା ସ୍ୱାର୍ଥଯୁକ୍ତ ଅଭିନୟ ଏହା ହେଉଛି କ୍ଷଣିକ, ଏହା ଅବାସ୍ତବ। ଯାହା ସ୍ୱାର୍ଥ ବିହୀନ ରଙ୍ଗମଞ୍ଚ ବା ଅଭିନୟ ତାହା ହେଉଛି ବାସ୍ତବ, ତାହା ହେଉଛି ସତ୍ୟ, ତାହା ଚିରନ୍ତନ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ ସେ କହିଲେ। ଆମକୁ ଜୀବନ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ମିଳିଛି, ଆମେ ଜାଣିନାହାନ୍ତି ଆମ ହାତରେ କେତେ ଦିନ ଅଛି। ତ ଏଇ ଯେଉଁ ଜୀବନଚର୍ଯ୍ୟା, ଏଇ ଯେଉଁ ଜୀବନର ସମୟ ଭିତରେ ଆମେ ଏମିତି କ'ଣ କର୍ମ ଏବଂ କର୍ତ୍ତବ୍ୟ କରିବା ଉଚିତ ଯଦ୍ୱାରା କି ଆମେ ପ୍ରଭୁଙ୍କର ପ୍ରଶଂସାର ପାତ୍ର ହେଇପାରିବା ଏବଂ ଏହା ମଧ୍ୟ ଆମ ମନରେ ଆସିବ ପ୍ରକୃତରେ ମୋ ଜୀବନ ସାର୍ଥକ।
ଦେଖନ୍ତୁ, ସୁନ୍ଦର ପ୍ରଶ୍ନ ପଚାରିଲେ। ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଅଧଘଣ୍ଟାଏ କଥା ହେଲି କି ଘଣ୍ଟାଟେ କଥା ହେଲି କି 15 ମିନିଟ୍ କଥା ହେଲି, ଯେତିକି ସମୟ କଥା ହେଲି ମୋ ଆୟୁଷରୁ ସେତିକି ସମୟ କମିଗଲା। ତାର ଅର୍ଥ ହେଉଛି ମନେ, ହଁ, ତାର ଅର୍ଥ ହେଉଛି ମନେ କରାଯାଉ ମୁଁ 60 ବର୍ଷ ବଞ୍ଚିବି, ତ 60 ବର୍ଷ ହେଉଛି ମୋର ଶେଷ ସମୟ। ଯେଉଁ ଅଧଘଣ୍ଟେ କମିଗଲା ସେ 60 ବର୍ଷରୁ କମିଲା ନା, ଯେଉଁ ସେ ଅଧଘଣ୍ଟେ କମିଲା ସେ ଅଧଘଣ୍ଟାକୁ ମୁଁ ଯଥାର୍ଥରେ ଅଭିନୟ କଲି କି, ଯଥାର୍ଥ କଥା କହିଲି କି, ବାସ୍ତବ କଥା କହିଲି କି? ଯଦି ମୁଁ ବାସ୍ତବ କଥା କହିଲି, ଦେଖନ୍ତୁ ଏଠି ଅଦୃଶ୍ୟ ଶକ୍ତି ଏଠି କାର୍ଯ୍ୟ କରୁଛି, ନିୟତିର ଗତି କାମ କରୁଛି। ଆମେ ଏଠି କ'ଣ କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କ ପ୍ରତି ମୋର ଭାବନା କ'ଣ ଅଛି, ଆପଣଙ୍କର ମୋ ପ୍ରତି ଭାବନା କ'ଣ ଅଛି, ଏଠି ଚାରିକାନ୍ଥ ଭିତରେ କେହି ନାହାନ୍ତି, କେହି ଦେଖୁନାହାନ୍ତି, କିନ୍ତୁ ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ, ଶାଶ୍ୱତ, ସନାତନ, ନିର୍ବିକଳ୍ପ, ନିରାକାର ସବୁ ହିଁ ଦେଖୁଛନ୍ତି। ସେ ଅଦୃଶ୍ୟ ଶକ୍ତି ଅଦୃଶ୍ୟ ନିୟନ୍ତା, ସେ ଆମକୁ ଯଥେଷ୍ଟ ସମୟରେ ଆମକୁ ଫଳ ଦେବ। ଯଦି ଏହା ସତ୍ୟ, ଏହା ବିଶ୍ୱାସଯୋଗ୍ୟ, ଆମକୁ ଠିକ୍ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଅଭିନୟ ଯଦି କରିପାରିବା, ସମାଜର ମଙ୍ଗଳ ହେବା ସହିତ ପ୍ରଭୁଙ୍କର ପାଦପଦ୍ମରେ ପହଞ୍ଚି ପାରିବା। ଭଗବାନ ମୋତେ ଦେଖୁଛନ୍ତି ଆମେ କ'ଣ କରୁଛନ୍ତି ବୋଲି, ସେ ଅଦୃଶ୍ୟରେ ଦେଖୁଛନ୍ତି। ସେ ଅଦୃଶ୍ୟ ଶକ୍ତି ପାଖରେ ଆମେ ଆପଣାର ହେଇପାରିବା, ସେ ଓମ୍ ଯାଇକି ବ୍ରହ୍ମରେ ପହଞ୍ଚି ପାରିବ। ଆମେ ଠିକ୍ ଭାବରେ ଯଦି କର୍ମ କରିପାରିବା ଅଭିନୟ ମାଧ୍ୟମରେ, ବାସ୍ତବ ଅଭିନୟ ମାଧ୍ୟମରେ, ଯଥାର୍ଥଟାକୁ ଆମେ ଈଶ୍ୱର କରିବା ଏକାନ୍ତ ଆବଶ୍ୟକ। ଏବଂ ସମୟ ଉପଯୋଗୀ ଭାବରେ ସମୟାନୁବର୍ତ୍ତିତା ହେଇ ଯାହା ସମାଜ ପାଇଁ, ପରିବାର ପାଇଁ କର୍ତ୍ତବ୍ୟ ନିହିତ ସତ୍ୟ। ଯଦି ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ମୁଁ ସତ୍ୟ କହିଲି, ତ ସର୍ବତ ସତ୍ୟ ରହିବ।
ନିଶ୍ଚିତ ଭାବରେ।
ଯଦି ମୁଁ ବର୍ତ୍ତମାନ ଆପଣ ମିଥ୍ୟା କହିଲି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କହିବେ ଏଇ ଯେ ପଣ୍ଡିତ ମୁଁ କ'ଣ ମିଥ୍ୟା କହିଲେ, ବହୁତ ମିଥ୍ୟା କହିଲେ, ତାହେଲେ ପଣ୍ଡିତ କହିବେ ଠିକ ନୁହେଁ। ତେଣୁ ଥରେ ଯଦି ଆମେ ମିଛ କହିଦେବା, ସେ ମିଛଟା ଏମିତି ସ୍ପ୍ରେଡ୍ କରିଯିବ, ତା ବାତାବରଣକୁ କଳୁଷିତ କରିଦେବ। ବାତାବରଣଟା ସବୁବେଳେ ପାଇଁ ସୁସଜ୍ଜିତ ମଜ୍ଜିତ ହେଇକି ରହୁ ଆମ ରଙ୍ଗମଞ୍ଚ ମାଧ୍ୟମରେ, ଅଭିନୟ ମାଧ୍ୟମରେ। ଅଭିନୟଟା ବାସ୍ତବ ଓ ସତ୍ୟ ରହୁ। ଅଭିନୟଟା ବାସ୍ତବ ଓ ସତ୍ୟ, ସତ୍ୟ ଓ ବାସ୍ତବ ପରସ୍ପର ପରିପୂରକ। ବାସ୍ତବ ଓ ସତ୍ୟ ମଧ୍ୟରେ ଯଦି ଆମେ କଥା କାର୍ଯ୍ୟ କେତନି କେହେସୁ ନାଥ ମାରା କରନି କରେସୁ ପୁତ ମାରା ରେନି ରେସୁ ଗୁରୁ ମାରେ ସୁ ବାତ ମାରା, କବୀର ଦାସ ନେ ବୋଲା।
କାର୍ଯ୍ୟ
କହିବା, କରିବା, କରିକି ଦେଖେଇଦେବା। ଯଦି ଏଇ ପ୍ରକାର କାର୍ଯ୍ୟକୁ ଆମେ ବିନିଯୋଗ କରିପାରିଲେ ଏଇ ଅଭିନୟ ହେବ ଜୀବନର ରଙ୍ଗମଞ୍ଚରେ ବାସ୍ତବ ରଙ୍ଗମଞ୍ଚ, ବାସ୍ତବ ଅଭିନୟ, ଯାହା ହେଉଛି ସତ୍ୟ ରୂପକ ଅଭିନୟ, ଯାହା ନିଜର ଉପକାର କରିବା ସହିତ, ମଙ୍ଗଳ କରିବା ସହିତ ପରିବାରର ବା ଆପଣଙ୍କୁ ଯେଉଁମାନେ ଆଶା କରୁଛନ୍ତି, ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଏଇ ଯେଉଁ ତଥ୍ୟକୁ ନେଇ, ଏଇ ଜ୍ଞାନ ତତ୍ତ୍ୱକୁ ନେଇ ସେମାନେ ମଧ୍ୟ ତାଙ୍କ ଜୀବନକୁ ପରିମାର୍ଜିତ କରିପାରିବେ। ଏହା ସର୍ବାଦୌ ସତ୍ୟ।
ବହୁତ ବଢ଼ିଆ କଥା କହିଲେ ଆପଣ ଯେ ଯାହା ବି ଅଭିନୟ କରିବା, ବାସ୍ତବ ଜୀବନରେ ହଉ, ରଙ୍ଗମଞ୍ଚରେ ହଉ, ତାହା ଉପରେ ସତ୍ୟ ଉପରେ ତାହା ଆଧାରିତ ହେବା ଦରକାର। ତଦ୍ୱାରା କ'ଣ ହେବ, ସମାଜର କୌଣସି କ୍ଷତି ହେବନି ଏବଂ ବ୍ୟକ୍ତି କେବେ ବି ଭୁଲ ମଧ୍ୟ ଦର୍ଶାଇ ପାରିବନି ସମାଜରେ। ନିଶ୍ଚିତ ଭାବରେ ପଣ୍ଡିତଜୀ ବହୁତ ବଢ଼ିଆ ଭାବରେ କହିଲେ ଯେ ଏଇଟା ଧ୍ୟାନ ରଖିବା ଉଚିତ ଯେ ସତ୍ୟ ଉପରେ ଆଧାରିତ ରହିବା, ନିଜର କର୍ମ କର୍ତ୍ତବ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରଶଂସାର ପାତ୍ର ରହିବା। ବହୁତ ସୁନ୍ଦର ସୁନ୍ଦର ଭାବରେ ବୁଝାଇଥିବାରୁ ଜୀବନ ଏକ ରଙ୍ଗମଞ୍ଚ ଏବଂ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଓମ୍ ନମଃ ଶିବାୟ। ଧନ୍ୟବାଦ।